ଅମୁଲ ଏ ନାକରେ, ତା ନାକରେ ପଶି ଯାଉଛି, ଧୀରେ ଦେଖିକି।
ଆ ଲଗେଇକି, ଆ ଲଗେଇକି ଖା।
ବେଶୀ ଖାନି, ଭଲ ନୁହଁ। ତା ହାତରେ ଲାଗିବନି, ସେ ଖାଇବ କିନ୍ତୁ ତା ହାତରେ ପାଟିରେ ଲାଗିବନି। ପାପା ଅମୁଲ ଖାଉଛନ୍ତି ଦେଖ, ପାପା ଅମୁଲ ଖାଉଛନ୍ତି ଦେଖ।
ଶରଣ୍ୟା, ତମେ ମାଉସୀ ନୁହଁ ତ?
ପାପାଙ୍କଠୁ ଅମୁଲ ଖାଇବ ଯାଅ, ଅମୁଲ ଖାଇବ ଯାଅ।
ନାଚ କିଏ ଶିଖେଇଛନ୍ତି ମା?
ଗୁରୁ ସୋନାଲି ଦାସ।
ଆଚ୍ଛା, ମତେ ସେ ଗୁଣି ପାର୍ଟଟା ବହୁତ ଭଲ ଲାଗିଲା।
Thank you.
କିନ୍ତୁ ତାର ବହୁତ ଗୁଡ଼ିଏ ପୋଶ୍ଚର ତାର ମତେ ମିଶି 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 ଗଲାବେଳେ ଲାଗୁଥିଲା, ମାନେ ଗୋଟେ ସରିବ ଆଉ ଗୋଟେ ଆରମ୍ଭ ହବ, ସେ ଯୋଉ ଟ୍ରାଜିକ୍ ପାର୍ଟଟା କ୍ଲିୟରିଟି ଦେଇତୁ ଆଉ ସେଇଠିକୁ ସିଫ୍ଟ କରିଦେଲା।
ପାଣି।
ସେଇ ଟ୍ରାଜିକ୍ ପାର୍ଟ ଗୁଡ଼ା ଟିକେ ଟିକେ
ସେଟା ପାଣି ନୁହଁ, ସେ ସୁପ୍ ସେଇଟା ପିଉଥିଲା, ସେଇଥିପାଇଁ ସେଇଟା ଦେଖୁଛି।
ଲାଷ୍ଟ ଯୋଉ ତମେ ଯୋଉ ପୋଶ୍ଚର ରହିଲା, ସେଟା ପୁରା ଗୀତର ଭାବକୁ ପୁରା ମ୍ୟାଚ୍ କରୁଥିଲା। ସେଟା ଗୋଟେ ବହୁତ ବଢ଼ିଆ।
ଯାଅ, ମୁହଁ ଧୋଇକି ଆସ, ଦେବ ମାମା। ସେଇଥିରେ ଆଉ ନାହିଁ, ମାମା ଆଣିଦେବ, ତମେ ମୁହଁ ଧୋଇକି ଆସ।
କିନ୍ତୁ ମୋର ଯିବାକୁ ଇଚ୍ଛା ନାହିଁ। ଆପଣଙ୍କର ବି ଯିବାକୁ ଇଚ୍ଛା ନଥିବ।
ଫୁଟା ହେଇଥିଲା ଯୋଉ।
ହେଲେ କଣ କରିବା, ସମୟ ତ ସଂକେତ ଦେଲାଣି ନା। ହେଲେ ପ୍ରତିଶ୍ରୁତି ଦଉଛି।
ଛି ଗାଗା, ଛି ଗାଗା।
ଗୋଟେ ଅଧ୍ୟାୟରେ କିଛି ନୂଆ ପ୍ରତିଯୋଗୀକୁ ନେଇ।
ଏ ପାପାଙ୍କଠୁ ଖାଇବ ଯାଅ, ଅମୁଲ ଖାଇବ ଯାଅ। ପାପା ପାଖକୁ ଯାଅ, ଅମୁଲ ଖାଇବ ଯାଅ।
ଚିପ୍ସ ମାନେ କଣ? ଚିପ୍ସ ତ ଆମ ଘରେ ଯୋଉ ଛତା ଆଳୁ ଚିପ୍ସ। ଇସ୍, ତମ ଆଳୁ ଚିପ୍ସ ଖାଇବାର ଯୋଉ ଢଙ୍ଗଟା ଭାରି ବଢ଼ିଆ।
ଆମ୍ କେତେ ନଟଙ୍କି କରୁଛି ଖାଇବାକୁ।